ଆହାର ଉପରେ ପନିପରିବା ଦର ବୃଦ୍ଧିର ପାହାର। ବଦଳି ଯାଇଛି ଆହାର କେନ୍ଦ୍ରର ମେନୁ। ଭାତ ଡାଲମା ବଦଳରେ ଯେମିତି ପ୍ଲେଟ୍ରେ ପରସା ଯାଉଛି ଖାଲି ଭାତ ଡାଲି। ଡାଲମାରୁ ଉଭାନ ହୋଇଯାଇଛି ପରିବା। ବଜାରରେ କଞ୍ଚା ପରିବା ଦରରେ ନିଆଁ ଲାଗିଥିବାରୁ କେବଳ ଡାଲିର ରୂପ ନେଇଛି ଡାଲମା। ପରିବା କହିଲେ ଡାଲମାରେ ଦେଖିବାକୁ ମିଳୁଛି ଖାଲି ଆଳୁ, ତା ସହିତ ଅଳ୍ପ କଖାରୁ ଆଉ ଭଣ୍ଡା। 5 ଟଙ୍କା ହେଲେ ବି ଲୋକେ ଅସନ୍ତୁଷ୍ଟ ହୋଇ ଖାଉଛନ୍ତି ମାଲକାନଗିରିର ଏ ଆହାର କେନ୍ଦ୍ରରେ।
ଆଜି ଡାଲମାରେ ଯେଉଁ ଭଳିଆ ପନିପରିବା ମିଶିଥିଲା, କାଲି କଖାରୁଟିଏ ମିଶିଥିଲା ଆଉ ଆଳୁଟିଏ ମିଶିଥିଲା। ଏତିକିରେ ଡାଲମାଟା ଠିକ୍ସେ ଭଲସେ ଲାଗୁନାହିଁ।
ଗୋଟେ ମିଲ୍ସ ପବ୍ଲିକ ଦେଉଛନ୍ତି 5 ଆଉ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି 18, 23 ଟଙ୍କା ଗୋଟେ ମିଲ୍। 23 ଟଙ୍କାରେ ଆମର ପରିବା ଦର ଯଦି ଏଭଳିଆ ଯଦି ରେଟ୍ ହେବ, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏ ଚିତ୍ର ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ରର। ଷ୍ଟିଲ୍ ପାତ୍ରରେ ଥିବା ଡାଲମାରେ ପରିବାର ନାଁ ଗନ୍ଧ ନାହିଁ, ଖାଲି ଅଳ୍ପ କିଛି ଆଳୁ ଭାସୁଛି। ବଜାରରେ ପନିପରିବା ଦର ଆକାଶ ଛୁଆଁ ଥିବାବେଳେ ଟେନସନରେ ଆହାର କେନ୍ଦ୍ର ପରିଚାଳନା କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଆହାର କେନ୍ଦ୍ରରେ ସକାଳୁ 500 ଏବଂ ରାତିରେ 250 ଜଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି। ଲୋକେ ଅସନ୍ତୁଷ୍ଟ ଥିଲେ ବି ପାଣିଆ ଡାଲମା ଖାଇବା ଛଡ଼ା ଅନ୍ୟ ଉପାୟ ନାହିଁ।
ଆଜିକାଲି ପନିପରିବାର ରେଟ୍ ବେଶୀ ହେଇଯାଇଛନ୍ତି, କେମିତି କରି ବି ଆଡ଼ଜଷ୍ଟ କରିଛନ୍ତି ସେମାନଙ୍କୁ ଜଣା ଆଜ୍ଞା।
ଆମର ଦିନରେ 500 ମିଲ୍ସ ଏବଂ ରାତିରେ 250 ମିଲ୍ସ ଚାଲୁଛି। ଏବେ ପନିପରିବା ଯାହା ରେଟ୍ ହେଇଛି, ଆମ ଡାଲମାରେ 5ରୁ 7 ପ୍ରକାର ପନିପରିବା ପଡ଼ୁଛି, ଆଉ ପନିପରିବା ଯାହା ରେଟ୍ ହେଇଛି ଆମକୁ ଟିକେ ଅସୁବିଧା ହେଉଛି।
ଏପଟେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଖୋଲିଥିବା ଆହାର କେନ୍ଦ୍ରରେ ଖାଦ୍ୟର ମାନ ଟିକେ ଭଲ। ଉଚ୍ଚା ଦର ପାଇଁ ପନିପରିବାର ମାତ୍ରା କମିଥିଲେ ବି ଡାଲମାକୁ ନେଇ ଲୋକେ ସନ୍ତୁଷ୍ଟ। ଏହା ବି ସତ ଯେ ପୂର୍ବରୁ ଯେମିତି ପନିପରିବା ଭର୍ତ୍ତି ବହଳ ଡାଲମା ମିଳୁଥିଲା, ଏବେ ମାନ ଟିକେ କମିଛି ନିଶ୍ଚୟ। କେବଳ ଆହାର କେନ୍ଦ୍ର ନୁହେଁ, ଆକାଶ ଛୁଆଁ ପନିପରିବା ଦରର ପ୍ରଭାବ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ବି ପଡ଼ିଛି। ବାଲେଶ୍ୱର ସହରର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଖାଦ୍ୟର ମାନ କମିଛି। ଡାଲମାରେ କେବଳ କିଛି ଆଳୁ, ଭଣ୍ଡା ଆଉ କଖାରୁ ପଡ଼ୁଛି। ମନ ନଥିଲେ ବି ପିଲା ବାଧ୍ୟ ହୋଇ ଖାଉଛନ୍ତି।
ବଜାର ରେଟ୍ ଅନୁସାରେ ବହୁତ ଆମକୁ ବର୍ଡ଼େନ୍ ପଡ଼ୁଛି, ଏବେ ଆମେ ପାରୁନୁ। ତଥାପି ମାନେ ସରକାରଙ୍କ ରେଟ୍କୁ ନେଇକି ଚଳିବା ପାଇଁ ଆମକୁ ହେଉଛି।
ନବରଙ୍ଗପୁର ନବଘନ ବିଷୋୟୀ, ସୋରରୁ ନିରଞ୍ଜନ ବେହେରା, ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।